ଏବେ ବେଶୀ ଟିକେ ରଖ ନେ। କ'ଣ ଲଗେଇଛୁ କି ତାଇଁ ରଖିନେ। କ'ଣ ଧରୁଛୁ ଏବେ? ଏଇଟା ବନ୍ଦ କରେ, ପଡ଼ିଯିବ ନହେଲେ ତୁଳସୀ ଠାକୁରଙ୍କର। ମାମି ଗଲେ ତୁଳସୀ ନିଅ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଜି ଗୋଟେ ଜାଗାକୁ ଯିବା ପାଇଁ ଆମେ ଟିକେ ବାହାରୁଛୁ। ଗୋଟେ ଜାଗାଟି ଅଛି ଏଇଠି, ପୁରା ଶିବଲିଙ୍ଗ ଯେ ପୁରା ଭରପୁର ହେଇକି ରହିଛନ୍ତି। ଆଉ ଡ୍ରାଇଭରଙ୍କୁ ପଚାରିବା କେଉଁ ଜାଗା କ'ଣ।
ଆମେ ଯିବା କୁଟୁନି ପଦର। କୁଟୁନି ପଦରରୁ ରିଟର୍ନ ଆସିଲା ବେଳକୁ ଯିବା କୁଞ୍ଜେଶ୍ଵରୀ। କୁଞ୍ଜେଶ୍ଵରୀ ବ୍ୟାକ୍ ଯିବା।
ସନ୍ଧ୍ୟା ହେଇଯିବ ଆସିଲା।
ହଁ, ଆସିଲା ବେଳକୁ ସନ୍ଧ୍ୟା ହେଇଯିବ।
ସାଙ୍ଗମାନେ, ସେ ଜାଗାର ନାଁ ତ ମୁଁ ଜାଣିନି, ଆଉ ବାବୁ କହୁଛନ୍ତି ତ, ଆମର ଡ୍ରାଇଭର ବାବୁ। ଆଉ ଯାଇକି ବୁଲାବୁଲି କରି ଆସିବା। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆଉ ବୁଲିକି ଦେଖିକି ଆସିବା ଆଉ।
ଏମିତି କାନି ରାସ୍ତା ଥିଲା, ଏବେ ସିଡ଼ି ହେଇଯାଇଛି। ତାପରେ ଭିତରେ ଲାଇଟ୍ ଫାଇଟ୍ ଲଗାଇଲେ। ଆଗରେ ଲାଇଟ୍ ଫାଇଟ୍ କିଛି ନଥିଲା। ଆମେ ପୁରା ହଁ, ଗୁମ୍ଫା ହେଇଯାଇଛି।
ସେଟା ଗୁମ୍ଫାଟା କି? ଗୁମ୍ଫାଟା? ବେଶୀ ଶିବଲିଙ୍ଗ କ'ଣ?
ଲିଙ୍ଗ ବେଶୀ ଅଛି।
ମୁଁ ଗୋଟେ ଥର
ସବୁ ମିଳିବ।
ଭିଡ଼ିଓରେ ମୁଁ ଦେଖିଥିଲି, ଛୋଟ ଛୋଟ ଲିଙ୍ଗ ଯାକ ସବୁ ଗଦା ହେଇଛି।
ଅଛି।
ତାପରେ ଏଇଠି କ'ଣ ହୁଏ, ସବୁ ସିନେରୀ ଯାକ ବଢ଼ିଆ ସିନେରୀ ଯାକ ସବୁ ଦେଖିବା ପାଇଁ ବଢ଼ିଆ ଲାଗୁଛି ନା, ଭରି ଯାଇଛନ୍ତି।
କୋରାପୁଟ ଡିଷ୍ଟ୍ରିକ୍ଟ ଯୁଆଡ଼େ ଗଲେ ସିନେରୀ ଆଇବ।
ସିନେରୀ।
କୋଉ ଏରିଆ ଗଲେ ସିନେରୀ ନାହିଁ, ଯୁଆଡ଼େ ବି ଗଲେ ସିନେରୀ ପାଇବ।
ସଜେଇବା କିଛି ଦରକାର ନାହିଁ। ପ୍ରକୃତି ରାଣୀ ପୁରା ସୁନ୍ଦର କରିଦେଇଛି। ହଁ। ତ ସାଙ୍ଗମାନେ, ଏବେ ଆମେ ଆସିକି ସେ ଜାଗାରେ ପହଞ୍ଚିଗଲୁ। ସହସ୍ର ଶିବଲିଙ୍ଗ କୁଟୁଣୀ ପଦର, ତା ନାଁ ହେଉଛି କୁଟୁଣୀ ପଦର ସହସ୍ର ଶିବଲିଙ୍ଗ ଏଇଠି ଅଛନ୍ତି। ଆଉ ଚାଲନ୍ତୁ ଯିବା ଆଉ ପାଉଛରେ ଚଢ଼ିକି ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଆମେ ତ ଏଇଠି ନୂଆ ଏବେ। ସବୁ ପଥର ସବୁ ତିଆରି ହେଇଛି ପରା।
ନା, ତିଆରି କିଛି ନାହିଁ।
ଏଇଟା ସବୁ ଲିଙ୍ଗ ଜାଗା ନାଇଁ କି?
ଇଏ ଭିତରେ ବେଶୀ ଅଛି, ସେପଟେ ଯା ଧୀରେ ଧୀରେ।
ଓହୋ।
ହେ ଦେଖୁନ, ଭିଡ଼ିଓ ଇଏ କଲେ।
ଧୀରେ ଚାଲ। ମା, କେତେ ଛୋଟ ଛୋଟ ଇଏ ଯାକ ପରା ସବୁ। ମା, ତାର ଇଏ ହେଲା ଅଛି।
ଦେଖିକି ଧୀରେ ଧୀରେ, ଚକୁଡ଼ିବନି କାହାକୁ, ଲାତ ଯେମିତି ନ ବାଜିବ।
ଝିଅ, ତାର ଯୋଉ କ'ଣ କହୁଛନ୍ତି?
ଶକ୍ତିଟା ଅଛି।
ହଁ, ଆରେ ବାବା, ଶକ୍ତି ଯାକ ହେଲେ ଅଛନ୍ତି ରେ। କପଟେ ଗଲ?
ଗୋଡ଼ ବାଜିବ, ଦେଖିକି ଆସ।
ହଁ। କେତେ ପୁରା ଲିଙ୍ଗ ଆଉ। ଏ ଶୀତ କଣ୍ଟା ମାରୁଛି ଦେହ।
ପ୍ରଭୁ କରୁଣା।
ଏଠିଟା ଗୋଟେ ଅଛି ଏଠି।
ହଁ। ଅଛି କି? ହଁ ତ, ହଁ, ସିଏ ଆଗରେ ସବୁ ଶକ୍ତି ଜାଗା ଅଛି।
ଠାକୁରଙ୍କ ଉପରେ ଦବୁ।
ତଳୁ ଜାନା, ତଳୁ ଜାନା, ଗୋଡ଼ ବାଜି ତଳୁ ଜାନା, ଆଉ ତଳୁ ନେ ଝିଅ, ବାବୁ ପଳଉଛୁ ତଳକୁ।
ସେତିକି ସେତିକି ବାବା, ଗୋଡ଼।
ଗୋଡ଼ ବାଜିବ।
ଗୋଡ଼ ବାଜିବ, ସେଠି ଫୁଲ ଦେଇଦେ ଠାକୁରଙ୍କୁ।
ଜୟ ଠାକୁର ଦେବୀ ଦେବତା ମାଗୋ।
ତୁ ଆଗେ ପୂଜା କରିଦେ, ତାପରେ ମୁଁ କରିବି।
ଜୟ ମଙ୍ଗଳ କୋଟି କୋଟି ମୁଣ୍ଡିଆ ଭଗବାନ ମାଗୋ ମାଗୋ ମୁକ୍ତେଶ୍ଵରାୟ ନମ ଶିବାୟ ନମ ଶିବାୟ। କି ନାଗ ବାପା?
ନାଗେଶ ଗୋତ୍ର।
ନାଗେଶ ଗୋତ୍ର।
ନା କହ।
ସୁରେଶ।
ସୁରେଶ।
ଜାଗୃତ।
ଜାଗୃତ।
କୃଷିକା।
କୃଷିକା। ଜୟ ଭଗବାନ ମା ତା ଘର ପରିବାର ଭଗବାନ ତାର ପାଙ୍ଗନ କି ନାସନ କି ନଷ୍ଟ କି ଦୃଷ୍ଟି କି ପେଟ ବତା ମୁଣ୍ଡ ବତା ରୋଗ ବ୍ୟାଧି ନଷ୍ଟ ଜୋଶ ଭଗବାନ ତାର ବତା କି ବେମାର କି ଥିଲେ ଭଗବାନ ଘରେ ମା ଥିଲେ ବାପା ଥିଲେ ଭାଇ ଥିଲେ ବୋନ ଥିଲେ ଭଗବାନ ଏ ଦୁବ ଦୁବନେ ଭଗବାନ ମା ଈଶ୍ୱର ତାକୁ କୁଟକୁଟା କଣନ କରବା ଅଛି ଭଗବାନ ରୋଗ ବ୍ୟାଧି ନଷ୍ଟ ଦୃଷ୍ଟି ପାଙ୍ଗନ ନାସନ ଥିଲେ ଭଗବାନ ମା ଗୋ ଈଶ୍ୱର ଡାଙ୍ଗର ଦେବତା ମା ତାଣେ ମା ଗୋ ତାଣେ ମା ଗୋ ତାଣେ ମା ଗୋ ତାଣେ ମା ଗୋ ତାଣେ ମା ତୋର ଗୁ କାଇ ମୁତ କାଇ ଭଗବାନ ଶୁଣ ବତା ବେମାର ନଷ୍ଟ ଦୃଷ୍ଟି ପାଙ୍ଗନ ନାସନ ଥିଲେ ସବୁ କୁଟକୁଟା ଫିଙ୍ଗବାର ଅଛି ଭଗବାନ ତାକୁ ଜୟ ମଙ୍ଗଳ କର ଭଗବାନ ମା ଗୋ ଲିପା ଲିପା ତାଙ୍କର ଘର ପରିବାର ଆଉ ଅଛି ବାପାକେ?
ଆଉ ଅଛନ୍ତି, ଆଉ ଦିଟା ନାତି ନାତୁଣୀ।
କହ ବାବା।
ଦେବ ଦିବ୍ୟା।
ଦେବ ଦିବ୍ୟା। ଜୟ ଭଗବାନ ତାର ଘର ପରିବାର ଭଗବାନ କୌଣସି ମୁଣ୍ଡ ମୁଣ୍ଡ ପେଟ ବତା ରୋଗ ବ୍ୟାଧି ନଷ୍ଟ ଦୃଷ୍ଟି ଭଗବାନ ପାଙ୍ଗନ କି ନାସନ ଥିଲେ ଭଗବାନ କୌଣସି ଘରେ ମା କି ବାପା କୌଣସି ବତା ବେମାର ନଷ୍ଟ ଦୃଷ୍ଟି ପାଙ୍ଗନ ନାସନ।
ଶିବ ଶଙ୍କର।
ନମ ଶିବାୟ, ଓମ୍ ନମ ଶିବାୟ କହି କହି ଚାଲ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହେ ଶିବ ଶଙ୍କର ଗୌରୀବର, ହେ ଉମାପତି ପାର୍ବତୀପତି, ହେ କୈଳାସପତି। ତ ଧାଇଁ ଧାଇଁ ପଳନା ରେ। ସରିଲା ବାବୁ, ଆଉ କୋଉଠି ଅଛି ନା କ'ଣ ଗୁମ୍ଫା?
ଆଉ ଗୁମ୍ଫା ଅଛି ସେ ଭିତରେ, ଯୋଉ ଆଉ ଗୋଟେ ରାସ୍ତା ଥିଲା ତାରେ ଗୁମ୍ଫା ଅଛି।
ସିଆଡ଼େ ଯାଉନାହାନ୍ତି, ସିଆଡ଼େ ଯାଉନାହାନ୍ତି, ସେପଟେ ଯିବାକୁ ନାହିଁ, ରାସ୍ତା ନାହିଁ ସିଆଡ଼େ। ସେଠି ସେତିକି ପରେ ରେ ଦେବୁ କି ନାଇଁ? ତୁ ଆଣିଛି ପରେ ଦେଖ, ଏତେ ଲିଙ୍ଗ କେମିତି?
ସେଟା ଆଗରୁ ବୋଧେ କିଏ ମାନେ ବହୁତ ବର୍ଷ ଆଗରୁ, ମାନେ କାଳ କାଳ ଯୁଗରୁ କିଏ ଗୋଟେ କିଏ ଥିବ, କିଏ ଗୋଟେ କ'ଣ ବନଉଥିବ।
ହଁ, ନାଇଁ, ତଥାପି ଏତେ ଲିଙ୍ଗ ଏମିତି ହବ କି?
ହଁ, କାହିଁକି ହବନି?
ମୂର୍ତ୍ତି ତ ହବ।
ମୂର୍ତ୍ତି ତିଆରି କରୁଥିବେ କି କ'ଣ କରୁଥିବେ, ସେଟା ପୋତି ହେଇଯାଇଥିବ, ସେ ବାହାରି ଥିବ ପରେ।
ଦେଖେ, ଲିଙ୍ଗ ଯେ ଲିଙ୍ଗ, ଏଇଠିକି ଲିଙ୍ଗରୁ ଆଉ ଥରେ ଦେଖେ, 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 ତାର ଆଉ ଥରେ ଶକ୍ତି ହେଇଛି, ସେ ଯୋଉ ରାଉଣ୍ଡଟା ହେଇଛି ଦେଖ।
କିଏ ଜାଣିବ ଏ ତାର ହିଷ୍ଟ୍ରି ଯିଏ ଜାଣିଥିବ ସେଇମାନେ କହିବ। ସେଠି ଛୁଆଁ ଛୁଆଁ ଯାକ। ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ହଁ, ଦେଖ କେଡ଼େ ଚିକଣ।
ସେଇଟା ଚିକଣ।
ଶକ୍ତି ଅଛି ଏଥିରେ ନା ଶକ୍ତି ନାହିଁ ଆରେ?
ଏଇଟା ଦେଖ, ଏ ସାଇଡ୍ରେ, ଏଇ ସାଇଡ୍।
ହଁ, ଶକ୍ତିଟା ଅଛି, ଅଛି।
ହଁ, କେଡ଼ିଟା ହେଇଛି ଦେଖ, ଆଙ୍ଗୁଠି ଚିପେ।
ସେ ତିତିଲି କୁଆଡ଼େ ଗଲାଣି ଦେଖ ଯା। ଝିଅ, ତିତିଲି ଗଲାଣି।
ଏଇଟା କେତେ ସୁନ୍ଦରଟା।
କେତେ ସୁନ୍ଦର ଠାକୁର ଦେଖ, କେତେ ସୁନ୍ଦର। ସେ ପଳେଇଲାଣି ମା, ଚାଲ ଚାଲ, ତା ଗୋଡ଼ ବାଜିରେ ବାପା, ଗୋଡ଼ ବାଜିରେ।
କୋଉଠି ଚକୁଡ଼ି ବନ୍ଧା ନା?
ପୁରା ଚିକଣ ହେଇକିରି ରହିଛନ୍ତି ରେ। ତ ଫ୍ରେଣ୍ଡସ୍, ଦେଖିଦେଇକି ଆସିଲୁ। ଆଉ କେତେ ଯେ ଲିଙ୍ଗ ଆଉ କହିବାନି, ଛୋଟ ଛୋଟ ଲିଙ୍ଗରେ ଆହୁରି ତା ଦେହରେ ଶକ୍ତି ଆଉ ଥରେ ହେଇଛି। ଏଇଠି ଛୋଟ ଛୋଟ ଲିଙ୍ଗ, ତା ଦେହରେ ଫେର ଆଉ ଥରେ ଶକ୍ତିଟା ଅଛି ତା ଦେହରେ। ବଢ଼ିଆ ଲାଗିଲା ଦେଖିବା ପାଇଁ। ଆଉ ଆର ତ ମହାତ୍ମା କ'ଣ ତ ଆମେ କାହାକୁ ପଚାରି ଆଉ ବୁଝିନୁ। ଜଣେ ପୂଜାରୀ ଥିଲେ, ଖାଲି ପୂଜା କରିଦେଇକି ପଳେଇ ଆସିଲୁ। ଦେଖିକି ଖୁସି ଲାଗିଲା ଜାଗାଟା। ଚାଲନ୍ତୁ ଯିବା, ଆଉ କୁଆଡ଼େ ଯାଇପାରିବା ଦେଖିବା ଟିକେ ଆଉ।
କଣ ଦେଖିବା?
ତ ବୁଲିକି ପଳେଇ ଆସିଲୁ। ଦେଖିବା ଯିବା ଆଉ କୁଆଡ଼େ ଯାଇପାରିବା, କ'ଣ କରିବା। ଡ୍ରାଇଭର ଜାଣିଥିବେ କେଉଁ ଜାଗା କ'ଣ ଅଛି ଏଠି, ଆଉ ବୁଲାବୁଲି କରିକି ଆସିବା ଆଉ। ତ ଫ୍ରେଣ୍ଡସ୍, ଭୋକ ହେଉଥିଲା, ପେଟ ପୂଜା କରିଦେଇକି ଆସିଲୁ। ଏବେ ଯାହାହେଲେ ଟିକେ ଖାଇଦେଲୁ। ଭୋକ ଯେ କହିବାକୁ ନାହିଁ, ମନ୍ଦିରରୁ ଆସିଲା ପରେ ବେଶୀ ଜୋରେ ଭୋକ। ଖାଇଦେଇକି ଟିକେ ପଳେଇ ଆସିଲୁ। ଏବେ ଦେଖିବା ଆଉ କୁଆଡ଼େ ଯିବା। ଆଉ ଆଗେ ପେଟଟା ଶାନ୍ତି ହେଇଗଲା, ତାପରେ ଯାହା କିଛି। ଆଉ ଖାଇ ନ ଖାଇ ଗାଁ ଗଲେ ଜଣାଯାଏ, ଘରେ ଥିଲେ ଟାଇମ୍ ଅନୁଯାୟୀ ଖାଇଦେଲେ ଜଣା ପଡ଼ୁନି। କେତେ ଜୋରେ ଭୋକ ଯେ ପେଟ ପୁରା ନିଆଁ ବାହାରିଲା ଆଜି ପୁରା।
ଏତେ ଜୋର ଭୋକ ଲାଗୁଥିଲା ତମକୁ?
ହଁ ରେ।
ସକାଳେ ଖାଇନଥିଲ କିଛି?
ସକାଳେ ଅଧା ସେ ଯୋଉ ପୁରନପଲ୍ଲୀ ଅଧା ଖାଇଛି।
ଓହୋ, ବା ପିଲାଟା କହୁ ପିଜା ଖଟୁଛି ମତେ।
ଗୋଟେ ଦିଟା ଗୁଣ୍ଡା ବି ଖାଇନି।
ଚାଲ, ଏବେ ଝରକା ଟିକେ ଟିକେ ଖୋଲ, ବେଶୀ ବେଶୀ ଖୋଲନି, ଟିକେ ଟିକେ ଖୋଲ। ମାମି ଉପରେ ତାଲା କରିଦିଅ, ଉଠିଲା ବେଳକୁ ୱାଟରଫଲ୍ ହେଇଯାଇଥିବ, ଦେଖିବ ହେଲା।
ତ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ଖାଇଦେଇକି ଏବେ ପଳେଇ ଆସିଲୁ ପୁଞ୍ଜିସିଲ ଜଳପ୍ରପାତ ଦେଖିବା ପାଇଁ। ଏଇଠି ଗୋଟେ ପାଣି ଗୋଟେ ଆସୁଛି ଆଉ ଗାଧଉଛନ୍ତି ବେଶୀ ଲୋକମାନେ। ପାଣି ଯେ ପୁରା ଏତେ ଥଣ୍ଡା ଯେ କହିବାକୁ ନାହିଁ, ପାଦ ବୁଡ଼େଇ ହେଉନି ଜମା। କିନ୍ତୁ ଲୋକ ଏତେ ଖୁସିରେ ଗାଧଉଛନ୍ତି ଆଉ ଦେଖିଲେ ବଡ଼ ଖୁସି ଲାଗୁଛି ମୋତେ। ତାଙ୍କୁ ଦେଖି ଗାଧୋଇ ପଡ଼ିବା ପାଇଁ ମୋତେ ଇଚ୍ଛା ହେଲାଣି, ହେଲେ ମୁଁ ତ ଲୁଗାପଟା କିଛି ନେଇନି ଆଉ ଗାଧେଇଲେ ପିନ୍ଧିବା ପାଇଁ। ଓଦା ତ ପିନ୍ଧିକି ରହିହେବନି, ଯେଉଁ ଶୀତ ଯେଉଁ କହିବାକୁ ନାହିଁ, ଏତେ ଜୋରରେ ଥଣ୍ଡା। ପାଣି ପୁରା ବରଫ ଯେମିତି ସେମିତି ଲାଗୁଛି। ତଥାପି ଛୋଟ ପିଲାରୁ ବଡ଼ ସମସ୍ତେ ପୁରା ସେ ପାଣି ଦେହରେ ଗାଧେଇ ଓଦା ହେଇ ସବୁ କେତେ ସୁନ୍ଦର ସବୁ ଗାଧେଇ ପକାଉଛନ୍ତି ଦେଖୁନାହାନ୍ତି।
ପିଲାର କଣ କରିବ କହୁଛେ? ଛାଡ଼ି ପଳେଇ।
ତମେ କାହିଁକି ଦଉଛ?
କେମିତି ଯାଉଛନ୍ତି ଦେଖ।
ଆହୁରି ଲାଇନ୍ ବାନ୍ଧୁଛନ୍ତି। ସକ୍ସ ପିନ୍ଧେ ନା। ବାବୁ ଯା ନା, ହେଲେ ଏବେ ଘରକୁ ପଳେଇବା ତ ସିଧା।
ହଁ।
ପାର୍କ ଯିବା।
କେତେ ବାଜିଲା ଦେଖିଲ? କେତେ ବାଜିଲା? 3ଟା ଅଧେ ବୋଲି କହିଲେ ଦାମନଯୋଡ଼ି ପାର୍କ ଯାଇ ହେବ କି? ହବ ନାହିଁ ନା?
ନାଇଁ, ଚାରେ ସେଠି କି ସବୁବେଳେ ତ ଦେଖ।
8ଟା ବେଳେ ମୋ ଡ୍ୟୁଟି ଅଛି, 8ଟା ବେଳେ।
ଦାମନଯୋଡ଼ି ପାର୍କ ବନ୍ଦ ଅଛି।
ହଁ, ହେଲେ ପଳେଇବା, ପଳେଇବା ଡାଇରେକ୍ଟ।
କେତେ ଥର ତ ଦେଖିଛନ୍ତି ସେଇଠି।
ହଁ।
ମ୍ୟୁଜିକ୍ ପାର୍କ ମାନେ କୋଉଟା?
ଯୋଉଟା ଲାଇଟ୍ ସିଷ୍ଟମ, ପାଣି ଉଠିବ ନାହିଁ କି?
ହଁ।
କଲର ଲାଇଟ୍।
ହଁ, ସେଇଟା କଥା ଆଉ।
ବନ୍ଦ ଅଛି।
ହାଲିଆ ପୁରା, ଦିନ ସାରା ବୁଲି ବୁଲି। କାଢ଼ ଚାବି, କାଢ଼ ଚାବି। ତୋ ପାଖରେ ନା ମୋ ପାଖରେ? ତୋ ପାଖରେ। କାଢ଼ ଚାବି। ପିଲାମାନଙ୍କୁ ଟିକେ ଖୁଆଇ ଦେଇକି ଟିକେ ଗଡ଼ି ପଡ଼େ। ଖୁଆଇଦେ ପିଲାମାନଙ୍କୁ, କ୍ଷୀର କରିକି ପିଆଇ ଦେ। ହଁ, କ୍ଷୀର କରିକି ପିଆଇ ଦେ, ଟିକେ ଗଡ଼ି ପଡ଼େ, ଭଲ ଲାଗିବ, ଗଲା ଆଡ଼କୁ ଉଠିବୁ। ଏବେ ଆସିଛି, ଝିଅର ତ ଡ୍ୟୁଟି ଯିବ ଆଉଥରେ, ନାଇଟ୍ ସିଫ୍ଟ।
ଟିକେ ଜଳଖିଆ ପତ୍ର କରିବା। କାଲିର ସବୁ ଥୁଆ ହେଇଛି, ଆହୁରି ପୁରନପଲ୍ଲୀ କରିଥିଲି କାଲି, ଥୁଆ ହେଇଛି ସବୁ, ଫ୍ରିଜରେ ରଖିଦେଇଥିଲି ସବୁ ଅଧା କରିକି ଅଧା। ତାକୁ କରିଦେବି, ଦେଇଦେବି ଝିଅକୁ। କାଲି ତ ଦେଇପାରିନଥିଲି ତାକୁ, ଆଇଛି ସେମିତି ତାକୁ କରିଦେବି, ସେ ଧରିକି ପଳେଇ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଦେଖିବେ ସେ ଶିବ ମନ୍ଦିର କେତେ ଲିଙ୍ଗ ଯେ ସେମାନେ କହିବାକୁ ନାହିଁ। ଭଲ ଲାଗିଲା, ପୁରା ଲୋମ ଟାଙ୍କୁରି ଉଠିଲା ସେଇଠିକି ଯେ ଗଲାରୁ। ସେ ମନ୍ଦିର ଯାଇକିରି ସେ ଶିବଲିଙ୍ଗ ସବୁ ଦର୍ଶନ କଲା ପରେ ଲୋମ ପୁରା ଟାଙ୍କୁରି ଉଠିଲା। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଫେସବୁକ୍ ଦେଖୁଥିଲେ ଫଲୋ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।